ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବାକେ ଯାଉଛେଁ ଧନିଆ ପକଡ଼ିର ରେସିପି। ଆପଣମାନେ ତ ସବୁ ପ୍ରକାର ପକଡ଼ି ଟ୍ରାଏ କରିଥିବେ, କିନ୍ତୁ ଧନିଆ ପତ୍ର ପକଡ଼ି ଆପଣମାନେ କେବେ ଟ୍ରାଏ ନାଇଁ କରିଥିବେ। ଏଇଟା ଖାଇବାଲେ ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ବି ଲାଗ୍ସି ଆଉ ସମସ୍ତଙ୍କୁ ପସନ୍ଦ ବି ଆସ୍ବା। ତ କାଣା କାଣା ଲାଗ୍ବା, କେନ୍ତା ବନାମା ଯେ ଆଗ୍କେ ଦେଖମା। Welcome to my channel Jharana Kitchen. ଯଦି ମୋ ରେସିପି ଭଲ ଲାଗ୍ବା ତ ମୋ ଭିଡ଼ିଓକେ ଲାଇକ୍ କରିନେବେ, ସେୟାର କରିନେବେ ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ତ ଚଲୁନ୍ ଆଜିର ରେସିପି ଷ୍ଟାର୍ଟ କର୍ମା। ଧନିଆ ପକଡ଼ି ବନାବାର୍ ଲାଗି ମୁଇଁ ଇନୁ ଗୋଟେ କପ୍ ବେସନ ନେଇଛେଁ। ଗୋଟେ କପ୍ ବେସନ, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଅଧା ଚାମଚ ମିର୍ଚା ପାଉଡ଼ର, ଅଧା ଚାମଚ ଗୋଲମରିଚ ପାଉଡ଼ର, ଗୋଟେ ଚାମଚ ଜୁଆନି, 2 ଚାମଚ ରାଶି ଆଉ ଗୋଟେ ଚାମଚରୁ କମ୍ ସୋଢ଼ା, ଅଧା ଚାମଚ ନେଇଛେ ମୁଇଁ ଡାଲଚିନି ପାଉଡ଼ର ଆଉ ଲେସୁନ ଆଉ ମିର୍ଚାର ପେଷ୍ଟ ନେଇଛେ ଆଉ ନୁନ୍ ଅଧା ଚାମଚ ସ୍ୱାଦ ଅନୁସାରେ। ଏବେ ସବୁ ମିକ୍ସଚର୍କେ ଆମେ କାଁ କର୍ମା, ଭଲ ଭାବେ ମିକ୍ସ କରିନେମା। ତ ଏତିକି ଏବେ ମିକ୍ସ କରିଦେଲା ପରେ ମୁଇଁ କାଟିକରି ରଖିଥିଲି ବଡ଼ ପିଆଜ, 3ଟା ପିଆଜ, ସେଟାକେ ଦେଇଦେଲି। ଆଉ ଏବେ ଧନିଆ ପତ୍ର ଏଇଟା ଆପଣମାନେ ଯେତ୍କି ନେଇପାରିବେ, ଯେତ୍କି ବେଲେ ପକଡ଼ି ହିସାବରେ ନେବେ। ମୁଇଁ ଇନୁ 3 ବିଡ଼ା ଧନିଆ ପତ୍ର ୟୁଜ୍ କରିଛେ। ଯେହେତୁ ଆମେ ଧନିଆ ପକଡ଼ି ବନଉଛାଁ, ତ ଏଇଟା ଆମେ ଧନିଆ ପତ୍ରର ପକଡ଼ି ବନଉଛାଁ ଯେହେତୁ, ତ ଆମେ ଧନିଆ ପତ୍ର ବେଶୀ କରି ନେମା। ତ ଏବେ ଏଇ ସବୁକେ ଆମେ କାଁ କର୍ମା, ଭଲ ଭାବେ ମିକ୍ସ କରିନେମା, ତାକି ଆମର ସବୁ ମସଲା ଆଉ ସବୁ କିଛି ଯାହା ବି ଆମେ ଇନଗ୍ରିଡ଼ିଏଣ୍ଟ ଦେଇଛୁଁ ସବୁ ଭଲସେ ମିକ୍ସ ହେଇଯିବା। ତାପରେ ଆମେ ଏଥିରେ ପାଣି ଆଡ଼୍ କର୍ମା। ତ ଏନୁ ମୁଇଁ ଗୋଟେ ଗିନା ପାଣି ଆଣିଛେ, ଯେତ୍କି ଲାଗ୍ବା ସେନେ ୟୁଜ୍ କର୍ମି। ତ ଏଥିରେ ମୁଇଁ ଧୀରେ ଧୀରେ କରି ପାଣି କମ୍ କମ୍ କରି ଦେଇକରି ମିକ୍ସ କର୍ମି। ଆଉ ଇଟାକେ ଟିକେ ଆମେ ଥିକ୍ କରିକି ରଖ୍ମା, ଯେହେତୁ କାଣା ହେବା, ଧନିଆ ପତ୍ର ସେଥିରେ ପାଣି ବାହାରବା, ତ ଏଟାକେ ଥିକ୍ ରଖିଦେମା। ଏନୁ 10 ମିନିଟ୍ ଲାଗି ଆମେ କାଁ କର୍ମା, ଏଟାକେ ରେଷ୍ଟ କରିନେମା। ତ 10 ମିନିଟ୍ ରେଷ୍ଟ କରିନେମା। ତ 10 ମିନିଟ୍ ହେଇଗଲା। ଏନୁ ମୁଇଁ ଗୋଟେ କଢ଼େଇରେ ମୁଇଁ ଇନୁ ରିଫାଇନ୍ ଅଏଲ୍ ଗରମ କରି ନେଇଥିଲି, ଗରମ ହେଇଯାଇଛି। ଆଉ ଏଥିରେ ଏବେ ମୁଇଁ କାଣା ଗୋଟେ ଛୋଟ ଛୋଟ, ସରି, ମିଡ଼ିୟମ୍ ସାଇଜ୍ର ପକୋଡ଼ି ମାନେ କାଁ କରୁଛେ, ମୁଇଁ ତେଲେ ପକଉଛେ। ଆପଣମାନେ ଯେଡ଼କି ସାଇଜ୍ର ପକୋଡ଼ି ଦରକାର ସେଇ ହିସାବରେ ଆପଣମାନେ ପକାବେ। ତ ଏବେ ପକୋଡ଼ି ମାନକେ କାଣା ମୁଇଁ ଦେଇଦେଲି ମୋର୍ କଢ଼େଇରେ ଯେତ୍କି ଧରାଲା। ଆଉ ଏବେ ତାକେ କାଁ କର୍ମା, ଉଲ୍ଟେଇ ପୁଲ୍ଟେଇ କରି ଆମେ ତାକେ କଲର୍ ଚେଞ୍ଜ ହେବାର୍ ତକ୍ ବା କ୍ରିସ୍ପି ହେବାର୍ ତକ୍ ଆମେ ତାକେ ଫ୍ରାଏ କର୍ମା। ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ପକୋଡ଼ିକେ ବନାବେ। ମିଡ଼ିୟମ୍ ଫ୍ଲେମ୍ରେ ପକୋଡ଼ି ବନାଲେ କାଁ ହେବା, ପକୋଡ଼ି କ୍ରିସ୍ପି ଆଉ କ୍ରଞ୍ଚି ହେବା। ଆଉ ଯଦି ଆପଣମାନେ ହାଇ ଫ୍ଲେମ୍ରେ ପକୋଡ଼ି ବନାଉଛନ୍, କାଣା ହେବା, ଖାଲି ଉପରୁ ଆପଣଙ୍କର ପକୋଡ଼ିଟା ହେଇଯିବା, ଭିତରେ କାଣା ହେବା, କଞ୍ଚା ରହିଯିବା। ତ ଏନ୍ତା ଭଲସେ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ କାଁ କରି ଭଲସେ ଫ୍ରାଏ କରିନେବେ। ଆମର ତ ପକୋଡ଼ି ଫ୍ରାଏ ହେଇଗଲା। ଏବେ ଆମେ କାଁ କର୍ମା, ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତ ମୁଇଁ ସବୁ ଏଇଟାକେ କାଁ କଲି, ଗୋଟେ ପ୍ଲେଟ୍ରେ କାଢ଼ି ନେଇ। ଏଇଟା ଫାର୍ଷ୍ଟ ବେଞ୍ଚଟା, ଆଉ ବାକି ଯେନ୍ ଅଛି ଆମେ ଏଇଟା ସେକେଣ୍ଡ ବେଞ୍ଚରେ ତାକେ ଫ୍ରାଏ କରିନେମା। ତ ଏବେ ଏନ୍ତା ମୋର୍ କଢ଼େଇରେ ଯେତ୍କି ଧରବା, ଫେର୍ ସେମ୍ ପ୍ରୋସେସ୍ରେ ମୁଇଁ କାଁ କର୍ମି, ସେଟାକେ ସବୁକେ ଦେଇଦେମି। ଦେଇକରି ତାକେ ଏବେ ବି ଏଟାକେ କାଁ କର୍ମା, ତାପରେ ଏନ୍ତା ଉଲ୍ଟେଇ ପୁଲ୍ଟେଇ କରି ଫେର୍ ସେମ୍ ପ୍ରୋସେସ୍ରେ ଆମେ ଫ୍ରାଏ କରିନେମା। ତ ଧନିଆ ପତ୍ର ପକୋଡ଼ିର ଟେଷ୍ଟ ବହୁତ ବଢ଼ିଆ ଏ ଆଉ ବହୁତ ସୁନ୍ଦର, ବହୁତ ଦେଖ୍ବାର୍ ଲାଗି ବି ବହୁତ ସୁନ୍ଦର। ଆଉ ଯେହେତୁ ଆମେ ରାଶି ପକେଇଛେ, ସେଥିରେ କାଁ ହେବା, ତାର୍ ସ୍ୱାଦଟା ବଢ଼ିଯିବା ଆଉ ଦେଖ୍ବାର୍ ଲାଗି ବି ବହୁତ ସୁନ୍ଦର ଦିଶ୍ବା। ତ ଆପଣମାନେ ଧନିଆ ପତ୍ର ପକୋଡ଼ି ତ ଟ୍ରାଏ ନାଇଁ କରିଥିବେ, ଏନ୍ତା ଟ୍ରାଏ କରିବେ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରି କରି ଜଣାବେ। ଆଉ ଦେଖିବେ, ଟ୍ରାଏ କରିବେ, ଦେଖୁନ୍ ତାର୍ ଟେଷ୍ଟ ଏତେ ବଢ଼ିଆ ଯେ ଆପଣମାନେ ଥରେ ଟ୍ରାଏ କଲେ ଆପଣଙ୍କୁ ବାର ବାର ବନେଇକରି ଖାଇବାର୍କେ ମନ୍ ଲାଗ୍ବା। ତ ଏନ୍ତା ରେସିପି ଆପଣମାନେ ବି ଘରେ ଟ୍ରାଏ କରୁନ୍ ଆଉ ଉପଭୋଗ କରୁନ୍ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରି କରି ଜଣାବେ। ଯଦି ମୋର୍ ରେସିପି ଭଲ୍ ଲାଗ୍ବା ତ ମୋର୍ ଭିଡ଼ିଓକେ ଲାଇକ୍ କରିନେବେ, ସେୟାର କରିନେବେ, ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ତ ଏବେ ମୁଇଁ ଏସବୁକେ ପ୍ଲେଟ୍ରେ କାଢ଼ିଥିଲି। ଦେଖୁନ୍, ଆମର୍ ପକୋଡ଼ିଟା ବହୁତ ସୁନ୍ଦର ଦେଖାଯାଉଛି ନା? ରାଶି ଯେନ୍ ପଡ଼ିଛି ଗୋଟେ ଗୋଟେ, ବହୁତ ସୁନ୍ଦର ଦିଶୁଛି ଆଉ ଖାଇବାର୍ ଲାଗି ବି ବହୁତ ଟେଷ୍ଟି। ତାର ସ୍ୱାଦକେ କାଁ କର୍ମା, ଦୁଇ ଗୁଣ କରିଦେମା। ଆଉ ଏ ପକୋଡ଼ିଟା ବହୁତ କ୍ରିସ୍ପି ଆଉ କ୍ରଞ୍ଚି। ତ ଏବେ ଏଥିରେ ମୁଇଁ ସାଉଣ୍ଡ ଆପଣମାନଙ୍କୁ ଶୁଣେଇ ଦଉଛେଁ କି କେନ୍ତା ପକୋଡ଼ି କ୍ରିସ୍ପି ହେଇଛି। ଦେଖନ୍ତୁ, ଆପଣମାନେ ଶୁଣି ପାରୁଥିବେ କେତେ କ୍ରିସ୍ପି ହେଇଛି ଯେ ଆମର ପକୋଡ଼ିଟା, ଆଉ ତାର କଲର୍ ବି ବହୁତ ବଢ଼ିଆ ଆସିଛି। ତ ଏବେ ମୁଇଁ ତାକେ ଆପଣମାନଙ୍କୁ ଭାଙ୍ଗିକରି ଦେଖେଇ ଦଉଛେଁ। ଦେଖୁନ୍, ଉପରଟା କ୍ରିସ୍ପି ହେଇଛି ଆଉ ଭିତରଟା ସଫ୍ଟ ହେଇଛି ଆଉ ଭିତରଟା ପୁରା ସିଝି ଯାଇଛି। ତ ଏନ୍ତା ସୁନ୍ଦର ଆଉ ଗରମା ଗରମ ପକୋଡ଼ିକେ ଏନ୍ଜୟ କରୁନ୍।